ଏହି ଆଶ୍ରମଟି ଦୀର୍ଘ ଦିନର ଏ ପ୍ରତିଷ୍ଠା। ଯେତେବେଳେ ଆଶ୍ରମରେ କିଛି ନଥିଲା, କେବଳ ଏଠି ରାଧା ଗୋବିନ୍ଦଙ୍କର ମନ୍ଦିର ଥିଲା। ନାଗା ସନ୍ଥ ବହୁ କାଳରୁ ଆସିଥିଲେ। ଏଇଠି ଅବସ୍ଥାନ କରୁଥିବା ସମୟରେ ଏ ମନ୍ଦିରଟି ପ୍ରତିଷ୍ଠା ସେ କରାଇଥିଲେ। ତା କାଳକ୍ରମେ ଗଡ଼ି ଆସିଲା।
ଆଚ୍ଛା ଆଚ୍ଛା
ତାପରେ ଅନ୍ୟାନ୍ୟ ମନ୍ଦିର ସବୁ ହେଲା। ଏଇଠି ଯେଉଁ ବୃକ୍ଷମାନେ ଅଛନ୍ତି, ଏମାନେ ସେଠି 12 ପ୍ରକାର ବୃକ୍ଷ, ବରଗଛ 12 ପ୍ରକାର ତଥା
ଆଚ୍ଛା, 12 ପ୍ରକାରର ବଟ ବୃକ୍ଷ ଆପଣଙ୍କ ପାଖରେ ଏଇଠି ଅଛି।
ଏଇଠି ଅଛି। ଦେଖିବେ, ଏଇଠି ଇଏ ହେଉଛନ୍ତି କଳ୍ପବୃକ୍ଷ, କଳ୍ପବୃକ୍ଷ ଆଉ ସତ୍ୟବଟ, ବ୍ରହ୍ମବଟ, ବାଞ୍ଛାବଟ, ଗୋକର୍ଣ୍ଣ ବଟ, ତାପରେ ଯେଉଁ ବୃନ୍ଦାବନରେ ଯେଉଁ ତାଙ୍କର ଯେଉଁ ବଂଶୀବଟ, ଆଉ ତାପରେ ଅଜାଣ ବଟ।
ହଁ, ଆପଣ ଦେଖାଉଥିଲେ କଳ୍ପ ବୃକ୍ଷ ଗୋଟେ ଏଇଠି ଅଛି, ପାଖରେ ଅଛି।
ଅଜାଣ ବଟଟା କେଉଁଠି ମିଳେ ନା, ଯେଉଁଟାକି କି ନୀତି ଧୋବଣୀ ପିତେ ଶୁଣି ଆସିଥିଲେ, ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସି ପହଞ୍ଚିଲେ ପୁରୀରେ, ସେଇ ଗଛ ଡାଳରେ ଆସିଥିଲେ।
ଅଜାଣ ବଟ। ଆଚ୍ଛା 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 ଆଚ୍ଛା
ସେଇ ଯେଉଁ ଛୋଟ, ସେ ହେଉଛି ଛୋଟ ଛୋଟ ଏଡ଼ିକି ଏଡ଼ିକି ପତ୍ର, ମାନେ ଖୁବ୍ କୋଳି ପତ୍ର ଭଳିଆ ସେ ପତ୍ର ବରଗଛ, ସେଇ ଟାଇପ୍ ମଧ୍ୟ ଏଇଠି ଅଛି।
ଆଚ୍ଛା ଆଚ୍ଛା, ସେଟା ମଧ୍ୟ ଏଇଠି ଅଛି।
ଆକୁ ଛାଡ଼ିଲେ ବିଭିନ୍ନ ଜାଗାରୁ ସଂଗ୍ରହ କରୁଛି।
ଏତେ ଗୁଡ଼ିଏ ବଟ ବୃକ୍ଷ ଆପଣ କଲେକ୍ସନ୍ କରିଛନ୍ତି, କେତେ ଦିନ ଆପଣ ଲାଗିଗଲା ବାବା?
ଏଇଟା କହିହେବନି, ଏଇଟା ନିହାତି କମ୍।
କେତେ ବର୍ଷ ପୁରୁଣା ଏ ଆଶ୍ରମଟି?
ଏଇଟା ପରା କହିଲି, 800 ବର୍ଷ ତଳର ଛୋଟିଆ ଜାଗାଟି ଥିଲା, ସେ ଗୋଟିଏ ମନ୍ଦିର ଥିଲା।
800 ବର୍ଷର ପୁରୁଣା ଆଶ୍ରମ।
800 ବର୍ଷ ତଦୁର୍ଦ୍ଧ।
ବାବା, ମୁଁ ଯେତିକି ଜାଣିଛି ଏଇଟା ମାଳିକା ପୀଠ ବୋଲି।
ହଁ, ପୀଠ। କାରଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଜନ୍ମ ହେଉଛି 500 ବର୍ଷ ପୂର୍ବରୁ, ସେ ମଧ୍ୟ ବିଶେଷ ଜଣାଇ ଦେଇଛନ୍ତି।
ହୁଁ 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 ଆଚ୍ଛା
ହଁ, କଲ୍ୟାଣପୁର ବୋଲି ନାମ ଝାଡ଼ଖଣ୍ଡରେ ବିଦ୍ୟମାନ, ତହିଁରେ ଫୁଟୁଥିବ ଜଳ, କୂପ ହୋଇବ ଅଳ୍ପ ଦୂର, ସେଠାରେ ଥିବେ ଏକ ସାଧୁ, ତାରିବେ ଲୋକଙ୍କୁ ବିପଦ।
ବାବା, ମାଳିକାର କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଇଟା?
ଏଇଟା ମାଳିକାର ବୋଧେ ବ୍ରହ୍ମକଳ୍ପ ଟୀକାରେ ଲେଖା ହେଇଛି।
ବ୍ରହ୍ମକଳ୍ପ ଟୀକା ଲେଖା ହେଇଛି। ଆଚ୍ଛା
ବହୁତ ବହି ତ ଅଛି, ତନ୍ମଧ୍ୟରେ ବ୍ରହ୍ମକଳ୍ପ ଶିଖା, ସଂସାର ସାର ଗୀତା, ତାପରେ କୈବଲ୍ୟ ଗୀତା, ଶିବକଳ୍ପ, ବ୍ରହ୍ମାଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ଭାଣ୍ଡ ସର୍ଜନା ବୃତ୍ତାନ୍ତ ଇତ୍ୟାଦି ଇତ୍ୟାଦି, ଏସବୁ ବହୁତ ବହି ଅଛି, ସବୁ ସେ ସମ୍ପର୍କିତ ଅଛି।
ଆଚ୍ଛା ଆଚ୍ଛା
ଆଚ୍ଛା, ତାପରେ ମଧ୍ୟ ଏଠି ଅଭିରାମ ପରମହଂସଙ୍କର ଲେଖା ଯେଉଁଠି ଅଛି, ଖରସ୍ରୋତା ନଦୀ ଧାରରେ ନାମ ଖରସ୍ରୋତା ନଦୀ, ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବଧ୍ୱଜା, ସେଦିନ ଜନ୍ମ ହେଲେଣି ଶ୍ରୀପତି, ପାଉଛନ୍ତି ଗୁପ୍ତ ପୂଜା।
ଆଚ୍ଛା ଆଚ୍ଛା,
ଅଭିରାମ ପରମହଂସଙ୍କ ଲେଖା ଏଟା କ'ଣ?
ଅଭିରାମ ପରମହଂସଙ୍କର।
ହଁ, ତାଙ୍କର ବି ଲେଖା ମଧ୍ୟ ଅଛି।
ଆଚ୍ଛା ଆଚ୍ଛା
ହଁ, ସେଇ ପ୍ରଭୁ ଆସି ଜନ୍ମ ଲାଭିଥିବେ ଖରସ୍ରୋତା ନଦୀ ପାଖ, ଆଠ ସହସ୍ର ଭକ୍ତ ସଙ୍ଗତେ ଖେଳିବେ, ଯାହା କର୍ମ ନଥିବ ବାଙ୍କ, କର୍ମ ଫଳ ସବୁ ଭକ୍ତର ଭୁଞ୍ଜିବେ, ଯାର ଆଣ୍ଟ ଥିବ ଛୁଙ୍କ, କହେ ଅଭିରାମ ସେ ପ୍ରଭୁ କରିପାରିଲେ ତୁ କାଖରେ ସଜନୀ କହିବେ।
ଆଚ୍ଛା ଆଚ୍ଛା,
ଇଏ ହେଉଛି ଅଭିରାମ ପରମହଂସଙ୍କ ଲେଖା, ଯିଏ କରମଳାରେ ଥିଲେ ମହାତ୍ମା ଅଭିରାମ ପରମହଂସ।
ଅଭିରାମ ପରମହଂସଙ୍କର ଏଇଟା ଲେଖା ଏଇଟା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ମାଳିକାରେ ଲେଖା ଅଛି 16 ମଣ୍ଡଳ ବିଷୟରେ। 16 ମଣ୍ଡଳ ଯାହାକି ମା ଶାରଳା ମଣ୍ଡଳ, ମା ବିରଜା ମଣ୍ଡଳ, ମା ମଙ୍ଗଳା ମଣ୍ଡଳ, କଟକ ଚଣ୍ଡୀ ମଣ୍ଡଳ, ହିଙ୍ଗୁଳା ମଣ୍ଡଳ, ମା ସମଲେଶ୍ୱରୀ ମଣ୍ଡଳ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମା ବିରଜା ମଣ୍ଡଳ ଅନ୍ୟତମ ଭକ୍ତ ଶ୍ରୀ ଶ୍ରୀ ରାଜୀବ ନାରାୟଣ ଦେବ ମହାରାଜ। ସିଧା ଜାଣିବା ମାଳିକାର କେଉଁ ଗ୍ରନ୍ଥରେ ଲେଖା ଅଛି ବାବାଙ୍କ ସମ୍ପର୍କରେ, କ'ଣ କହିବେ ବାବା?
ଏଟା ହେଉଛି ଶିବକଳ୍ପରେ ଲେଖା ହେଇଛି।
ଶିବକଳ୍ପ ଲେଖା ହେଇଛି। ବାବା, ସେ ପଦଟି ଟିକେ କହିବେ ଆପଣ।
ରାଜୀବ ବୋଲି ଭକତ ମୋର, ରାଜୀବ ବୋଲି ଭଦ୍ରପୁର ଗ୍ରାମେ ତାହାରି ଘର, ବୁଝିପାରୁଛି। ତାପରେ ସୂର୍ଯ୍ୟମଣି ବୋଲି ଭକତ ମୋର, ରୁଦ୍ରପୁର ଗ୍ରାମେ ତାହାରି ଘର ବି ଲେଖା ହେଇଛି ସେଥିରେ ସବୁ।
ରୁଦ୍ରପୁର ଏଇ ଗାଁଟି। ଆଚ୍ଛା ଆଚ୍ଛା,
ଏସବୁ ତାଙ୍କ ଭିତରେ ଲେଖା ହେଇଛି। ଆଉ ସେଠାରେ ଥିବେ ଯେଉଁ ସାଧୁ, ତାରିବେ ଲୋକଙ୍କୁ ବିପଦ ବିପଦ।
ତାରିବି ଲୋକଙ୍କୁ ବିପଦ। ଆଚ୍ଛା, ତ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁମାନଙ୍କର ସଦାସର୍ବଦା ରହିଛି ଗୋଟିଏ ପ୍ରଶ୍ନ, ମାଳିକାରେ କୁଆଡ଼େ ଯାହା ସବୁ ଲେଖାଯାଇଛି ଗୋଟି ଗୋଟି କରି ସବୁ ସତ ହେଉଛି, ଆଗକୁ ମଧ୍ୟ ସତ ହେଇସାରିଛି ଆଉ ଆଗକୁ ମଧ୍ୟ ସତ ହେବ, କ'ଣ କହିବେ ସେ ବିଷୟରେ ଆପଣଙ୍କ ଅନୁଭୂତି, ଦିବ୍ୟ ଅନୁଭୂତି ପଦେ?
ହଁ, ଅଛି ନା। ଲେଖିଥିଲେ ସେ ଯେଉଁ ଆମର ପାରାଦୀପ ଦୈତାରୀ ପାରାଦୀପ ରାଜପଥ ଦେଇ ଉତ୍କଳ ବାଣିଜ୍ୟ ଗାଡ଼ି ଧାଡ଼ି ଛୁଟିବ।
ଦୈତାରୀ ପାରାଦୀପ।
ଦୈତାରୀ ପାରାଦୀପ ରାଜପଥ ଦେଇ, ଚିନ୍ତା କରନ୍ତୁ, ବିଜୁ ପଟ୍ଟନାୟକଙ୍କ ସମୟରେ ତାପରେ ସେଟା ରାଜପଥ ହେଲା ନା, ଆଉ
ହୁଁ ହୁଁ ବହୁତ ଲେଟ୍ରେ ହେଲା, ଏବେ ହେଲା, ସେ ସମୟରେ ଲେଖା ହେଇଥିଲା।
ଏବେ ହେଲା ନା ଆଉ, କିନ୍ତୁ ସେ ସମୟରେ ସେଟା ଲେଖା ହେଇଥିଲା ଦୈତାରୀ ପାରାଦୀପ ରାଜପଥ ଗୋଟେ ହେବ।
ଆଚ୍ଛା ଆଚ୍ଛା,
ଏଇଟା ମହାପୁରୁଷ ଲେଖିଥିଲେ, ତେଣୁ ତାଙ୍କ କଥାର ଅକାଟ୍ୟ ଜିନିଷ। ତେଣୁ ଏସବୁ ମାଳିକାରେ ଏସବୁ ପ୍ରବନ୍ଧ ବି ରହିଛି। ଆଜି କଥା ବି ଲେଖା ହେଇଛି, ରୁଷିଆ ଜାପାନୀ ଚୀନା ସବୁ ହୋଇଯିବେ ଚୁନା, ବିଲାତ ବଙ୍ଗଦେଶ ଆଦି ସର୍ବସହର, ତହୁଁ ସତ୍ୟ ଉପୁଜିବ ମହାଖେଳ ସେଇ ସତ୍ୟ ଉପୁଜିବ। ବର୍ତ୍ତମାନ ହେଉଛି ଯେତେବେଳେ ରୋଗ ବୈରାଗ୍ୟ ମାନେ ଏଭଳି ଆସିବେ, ଚିହ୍ନି ନ ପାରିବେ କେହି, ଚିହ୍ନୁ ଚିହ୍ନୁ ଲୋକ ବଣା ହୋଇଯିବେ, ମରିଯିବେ ଯାଇ ସେଇ। ଆଜି ଯିଏ ବହିବ ଶବ, କାଲିକି ସେ ଏକା କାନ୍ଧେ ବସିବ, ନୀତି ଏହିପରି ଲାଗିଥିବ, ଶେଷକୁ ମରିବ ଯାଇ ତାକୁ ବୋହିବାକୁ ନଥିବେ କେହି, ତାଙ୍କ ଦରଜା ଫିଟୁନି। ବର୍ତ୍ତମାନ ବେଳ ଆସିକି ସେଇଆ ମଧ୍ୟ ହେଲା,
କରୋନା ସମୟରେ କିଛି କିଛି ଝଲକ ଦେଖିବାକୁ ମିଳିଲା ବାବା?
ମିଳିଲା ଆଉ କ'ଣ ତାର ପ୍ରଭାବ। ତେଣୁ ମହାପୁରୁଷଙ୍କର ଯେଉଁ କଥା ସତ୍ୟ ହେଇ ଆସୁଛି। ତ ହନୁମାନଙ୍କର
ନାଇଁ ନାଇଁ ବାବା, ଏ ଆଶ୍ରମରେ ଯେଉଁ ଆପଣଙ୍କର କହିଗଲେ, ଆଉ କ'ଣ କ'ଣ ସବୁ ମନ୍ଦିର ରହିଛି?
ଏଇଠି ସିଦ୍ଧ ମହାବୀରଙ୍କ ମନ୍ଦିର, ସିଦ୍ଧ ହନୁମାନଙ୍କ ମନ୍ଦିର, ରାଧା ଗୋବିନ୍ଦଙ୍କର ମନ୍ଦିର, ଶିବଙ୍କ ମନ୍ଦିର, ଏବେ ରାମଜୀଙ୍କ ମନ୍ଦିର, ଏବେ ଜଗନ୍ନାଥଙ୍କ ମନ୍ଦିର ଏବେ ଆରମ୍ଭ ହେଉଛି, ବୁଝିଲେ କି।
ହୁଁ ହଁ ହୁଁ ଆଚ୍ଛା ହୁଁ
ସେଠି ମଧ୍ୟ ଆମ ଘରେ ଅଛନ୍ତି, ମାନେ ଦ୍ୱାଦଶ ଗୋପାଳ, ଦ୍ୱାଦଶ ଗୋପାଳ ଅଛନ୍ତି।
ଏ ସବୁ କିଛି ମନ୍ଦିରର ନିର୍ମାଣ କାର୍ଯ୍ୟ ଆପଣଙ୍କ ସମୟରେ ହେଇଥିଲା ନା ଆଗରୁ ବି ହେଇଥିଲା?
ମୋ ସମୟରେ କେବଳ ଏଇ ଗୋଟିଏ ମନ୍ଦିର ଅର୍ଦ୍ଧଭଗ୍ନ ହେଇଥିଲା। ଇଏ ପଥରରେ ମନ୍ଦିର, ନୀଳମୁଗୁନି ପଥରରେ ଏ ମନ୍ଦିର।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି 800 ବର୍ଷ ତଦୁର୍ଦ୍ଧ।
ଆଚ୍ଛା ଆଚ୍ଛା।
ରାଧା ଗୋବିନ୍ଦ ଅଛନ୍ତି, ବହୁ କାଳର ମୂର୍ତ୍ତି।
800 ବର୍ଷ ପୁରୁଣା। ଆଚ୍ଛା।